ମୋକ୍ଷ ପ୍ରାପ୍ତିର ମାଧ୍ୟମ। ଗୋଟିଏ ପଟେ ଅର୍ଦ୍ଧକୁମ୍ଭ, ଅନ୍ୟପଟେ ଗଙ୍ଗାସାଗର ମେଳା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଦେଶ ବିଦେଶରୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗଙ୍ଗା ଏବଂ ସିନ୍ଧୁ ନରେଶଙ୍କ ମିଳନସ୍ଥଳ ଅର୍ଥାତ୍ ଗଙ୍ଗାସାଗରରେ ବୁଡ଼ ପକାଇଛନ୍ତି। ଏଠାରେ ବୁଡ଼ ପକାଇଲେ ଜନ୍ମ ଜନ୍ମର ପାପ କ୍ଷୟ ହେବା ସହିତ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେପଟେ ଆସନ୍ତାକାଲିଠୁ ପ୍ରୟାଗରାଜରେ ଆରମ୍ଭ ହେଉଛି ପବିତ୍ର ଅର୍ଦ୍ଧକୁମ୍ଭ।
ସବ୍ ତୀରଥ ବାର ବାର, ଗଙ୍ଗା ସାଗର ଏକ ବାର। ପତିତ ପାବନୀ ଗଙ୍ଗା ଓ ସିନ୍ଧୁ ନରେଶ ସାଗରଙ୍କ ପବିତ୍ର ମିଳନସ୍ଥଳ ବା ଗଙ୍ଗାସାଗରରେ ସ୍ନାନ କଲେ ଜୀବନ ମରଣ ଚକ୍ରରୁ ମୁକ୍ତି ମିଳେ, ଅର୍ଥାତ୍ ଜୀବନ ଶେଷରେ ମଣିଷକୁ ମୋକ୍ଷ ପ୍ରାପ୍ତି ହୁଏ। ଏହି ଆସ୍ଥା ଓ ବିଶ୍ୱାସକୁ ମନରେ ନେଇ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ପ୍ରତ୍ୟୁଷରେ ଗଙ୍ଗାସାଗରରେ ବୁଡ଼ ପକାଇବା ସହ କପିଳ ମୁନିଙ୍କ ଦର୍ଶନ କରିଛନ୍ତି। ଏଥିଲାଗି ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ଛାଇଯାଇଛି ଆଧ୍ୟାତ୍ମିକ ପରିବେଶ। ସାଧୁ ସନ୍ଥ ଓ ପୁଣ୍ୟାର୍ଥୀଙ୍କ ଆଗମନରେ ପରିବେଶ କୋଳାହଳମୟ ହୋଇଉଠିଛି।
यहाँ नहाने से अपने पितरों की और अपने कर्मों की प्राप्ति होती है सब। और हम यहाँ स्नान करने आते हैं तो हम इस गंगा स्नान के लिए यात्रा के लिए आते हैं, भगवान के दर्शन करने के लिए आते हैं और सब परमात्मा के दर्शन करने आते हैं।
ଏପଟେ ଉତ୍ତରପ୍ରଦେଶର ପବିତ୍ର ନଗରୀ ପ୍ରୟାଗରାଜରେ କାଲିଠୁ ଆରମ୍ଭ ହେଉଛି କୁମ୍ଭମେଳା। ଏଥିପାଇଁ ପ୍ରସ୍ତୁତି ସରିଥିବା ବେଳେ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଆସି ରୁଣ୍ଡ ହୋଇଛନ୍ତି। ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କ ମିଳନସ୍ଥଳ ବା ସଙ୍ଗମରେ ବୁଡ଼ ପକାଇଲେ ପାପ କ୍ଷୟ ସହ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ମାର୍ଚ୍ଚ 4 ତାରିଖ ଯାଏ ଚାଲିବାକୁ ଥିବା ମେଳାରେ 12 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆକଳନ କରାଯାଇଛି। ପ୍ରଥମ ଦିନରେ 1.5ରୁ 2 କୋଟି ଶ୍ରଦ୍ଧାଳୁ ଆସିବେ ବୋଲି ଅନୁମାନ କରାଯାଉଛି। ଫେବୃଆରୀ 4 ଅର୍ଥାତ୍ ତ୍ରିବେଣୀ ଅମାବାସ୍ୟା ଦିନ ମହାସ୍ନାନ ଅନୁଷ୍ଠିତ ହେବ। ଏହି ଦିନ 3 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇବା ସମ୍ଭାବନା ରହିଛି।
We came here for Kumbh Mela. Yeah. So we're gonna stay here for some time and see around and deep in to Ganga, to holy water tomorrow for 15th of January.
ଚଳିତ ବର୍ଷ ଅର୍ଦ୍ଧକୁମ୍ଭ ପାଇଁ ବିରାଟ ଆୟୋଜନ କରାଯାଇଛି। ସହରରେ ରାସ୍ତାଘାଟ ନବୀକରଣ ସହ ମେଳା ପଡ଼ିଆରେ ପାର୍କିଂ ସୁବିଧା ହୋଇଛି। ଭକ୍ତଙ୍କ ଲାଗି 4200 ଟେଣ୍ଟ, 1,22,000 ଶୌଚାଳୟ ଓ 20,000 ଡଷ୍ଟବିନ୍ ରଖାଯାଇଛି। ବିଦେଶୀ ଓ ଭିଆଇପିଙ୍କ ପାଇଁ ଅତ୍ୟାଧୁନିକ ଟେଣ୍ଟ ଲଗାଯାଇଛି। ଏଥିରେ ପଞ୍ଚତାରକା ହୋଟେଲର ସୁବିଧା ବି ରହିଛି। ଶ୍ରଦ୍ଧାଳୁଙ୍କ ଯାତାୟାତ ପାଇଁ 1500 ଅଟୋରିକ୍ସା ଓ 524ଟି ବସ୍ ବ୍ୟବସ୍ଥା ହୋଇଛି। ସୁରକ୍ଷା ପାଇଁ 10,000 ପୋଲିସ ମୁତୟନ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ 41 ସେକେଣ୍ଡରୁ ଅଧିକ ସମୟ ବୁଡ଼ ପକାଇ ପାରିବେ ନାହିଁ। ଚଳିତ ଥରର ଅର୍ଦ୍ଧକୁମ୍ଭ ପାଇଁ 4300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏସବୁ ଆୟୋଜନ ଭିତରେ ଆଜି ଦିଗମ୍ବର ଆଖଡ଼ା ଶିବିରରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯିବାରୁ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ତେବେ ଫାୟାର ବ୍ରିଗେଡ୍ ତୁରନ୍ତ ନିଆଁକୁ ଆୟତ୍ତ କରିନେଇଥିଲେ। ବ୍ୟୁରୋ ଇନପୁଟ ସହ ଗଙ୍ଗାସାଗର ମେଳାରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, OTV।